ଓମ୍ ଶାନ୍ତି। ମୁଁ ଏକ ଅଲୌକିକ ଶକ୍ତି ଆତ୍ମା ଅଟେ। ମୋ ଆତ୍ମା ଆଲୋକ ଶକ୍ତିର ଏକ ସୂକ୍ଷ୍ମ ସତ୍ତା ଅଟେ। ମୋ ଆତ୍ମା ଶକ୍ତିର ଅବତାର ଅଟେ। ଏହି ପାଞ୍ଚ ତତ୍ତ୍ୱର ପାର୍ଥିବ ଶରୀରକୁ ମୁଁ ଭୁଲିଯାଇ ମୋର ଘର ବ୍ରହ୍ମଲୋକ ଅଭିମୁଖେ ଯାତ୍ରା କରୁଅଛି। ଭ୍ରୁକୁଟି ମଧ୍ୟରୁ ମୋ ଅବିନାଶୀ ଆତ୍ମା ଶକ୍ତି ବାହାରି ଯାଇ ଧୀରେ ଧୀରେ ମନ ବୁଦ୍ଧିକୁ ଉପରାମ କରି ଶାନ୍ତିଧାମ ଅଭିମୁଖେ ଯାତ୍ରା କରୁଅଛି। ମୋ ଆତ୍ମା ଅତି ନିଆରା, ଅତି ପ୍ୟାରା ଶକ୍ତିପୁଞ୍ଜ ଅଟେ, ଅତି ହାଲକା ଅଟେ। ବର୍ତ୍ତମାନ ମୋ ଆତ୍ମା ଫରିସ୍ତାର ଦେଶ ଅବ୍ୟକ୍ତ ଧାମ ସୂକ୍ଷ୍ମ ଲୋକରେ ପହଞ୍ଚି ଯାଇଛି। ଏହି ଫରିସ୍ତାର ଦେଶରେ ଫରିସ୍ତାର ବାଦଶାହ ମୋର ଅଲୌକିକ ପିତା ବ୍ରହ୍ମା ବାବାଙ୍କୁ ଦିବ୍ୟ ନୟନରେ ଦର୍ଶନ କରୁଅଛି। ଗୁଡ୍ ମର୍ଣ୍ଣିଂ ବାବା। ମିଠା ବାବାଙ୍କର ଅଲୌକିକ ଦୃଷ୍ଟି ସତେ ଯେପରି ମୋତେ ଶକ୍ତିଶାଳୀ କରୁଅଛି। ବାବାଙ୍କର ଦୃଷ୍ଟିର କିରଣ ମୋ ଉପରେ ବିଚ୍ଛୁରିତ ହେଉଛି। ମୋ ଶକ୍ତିରେ ଭରପୁର ହୋଇଯାଉଛି। ଆଲୋକ ହିଁ ଆଲୋକ, ଶକ୍ତି ହିଁ ଶକ୍ତି, ଅପାର ଶକ୍ତି। ମିଠେ ବାବାଙ୍କର ବରଦାନୀ ହସ୍ତ କମଳ ମୋ ମସ୍ତକ ଉପରେ ରହିଛି। ବାବାଙ୍କର ବରଦାନ ମୋତେ ଆହୁରି ଶକ୍ତିଶାଳୀ କରୁଛି। ସତେ ଯେପରି ମୁଁ ଏହି ପୁରୁଣା ଦୁନିଆ, ପାର୍ଥିବ ଶରୀର, ଦୈହିକ ସମ୍ବନ୍ଧ ସମ୍ପର୍କକୁ ଭୁଲିଯାଇ ବାବାଙ୍କର ଅତି ମିଠା, ଅତି ପ୍ୟାରା ସନ୍ତାନ ହୋଇଯାଇଛି। ମିଠା ବାବା ମୋତେ ବହୁତ ଭଲ ପାଆନ୍ତି। ମୋ ବାବାଙ୍କର ନୁରି ରତନ ଅଟେ। ବାବା ମୋର ସଂସାର ଅଟନ୍ତି। ଏ ଅସାର ସଂସାର ମଧ୍ୟରେ ମୋର ବାବା ମୋ ପାଇଁ ଅତି ଆପଣାର ଅଟନ୍ତି। ବାବା ମୋର ଅଟନ୍ତି, ମୁଁ ବାବାଙ୍କର ଅଟେ। ବାବା ମୋତେ ନିଜ ସମାନ ଅବ୍ୟକ୍ତ ଫରିସ୍ତା ହେବା ପାଇଁ ବରଦାନ ପ୍ରଦାନ କରୁଛନ୍ତି। ମୋ ବାବାଙ୍କର ଦିବ୍ୟ ବରଦାନକୁ ଅନୁଭୂତି କରୁଅଛି। ବାବା ମୋତେ ମାଷ୍ଟର ଅନୁଭବର ସାଗର କରିଦେଇଛନ୍ତି। ସଙ୍ଗମ ଯୁଗରେ ମୁଁ ଅନୁଭବୀ ମୂରତ ଆତ୍ମାଟିଏ ଅଟେ। ପ୍ୟାରେ ବାବାଙ୍କର ମଧୁର ମଧୁର ବରଦାନକୁ ଅନୁଭବ କରି ମୋ ଆତ୍ମା ଶକ୍ତି ଧୀରେ ଧୀରେ ପରମଧାମ ଅଭିମୁଖେ ଯାତ୍ରା କରୁଛି। ମୁଁ ଲାଇଟ୍ ଅଟେ, ମୋ ମାଇଟ୍ ଅଟେ, ମୋ ଶକ୍ତିର କେନ୍ଦ୍ର ଅଟେ। ମୋ ଆତ୍ମା ଏକ ସେକେଣ୍ଡରେ ନିର୍ବାଣ ଧାମରେ ପହଞ୍ଚି ଯାଇଛି। କେତେ ସୁନ୍ଦର ଦୁନିଆ ମୋ ତୃତୀୟ ନେତ୍ରରେ ଦର୍ଶନ କରୁଅଛି। ଏ ଦୁନିଆରେ ନା ଶବ୍ଦ ଅଛି, ନା କୌଣସି ପାର୍ଥିବ ଜିନିଷ ଅଛି, ନା ବ୍ୟକ୍ତି ଅଛନ୍ତି। ବ୍ୟକ୍ତି, ବସ୍ତୁ, ବୈଭବରୁ ଏ ଦୁନିଆ ବହୁତ ଉର୍ଦ୍ଧ୍ୱରେ। ନିରାକାରୀ ଦୁନିଆ, ଆଲୋକର ଦୁନିଆ। ମୋ ଆତ୍ମା ଜ୍ୟୋତି ଶକ୍ତିର ଆଲୋକ ଗୁଡ଼ିକୁ ଦର୍ଶନ କରୁଅଛି। ବିନ୍ଦୁ ବିନ୍ଦୁ ଆତ୍ମା ଭାଇ ମୋର ଏଇ ଦୁନିଆରେ ଅବସ୍ଥାନ କରିଛନ୍ତି। କେତେ ଯେ ବିନ୍ଦୁ ବିନ୍ଦୁ ଆତ୍ମାମାନଙ୍କୁ ମୁଁ ଦିବ୍ୟ ନୟନରେ ଦର୍ଶନ କରୁଛି। ବୁଦ୍ଧିର ନେତ୍ର ଦ୍ୱାରା ସେଇ ଶକ୍ତିର ସାଗର ମିଠା ଶିବ ବାବାଙ୍କୁ ଦେଖୁଛି। ବାବା ମୋର ଶକ୍ତିର ସାଗର, ସର୍ବଶକ୍ତିମାନ ଜ୍ୟୋତିର୍ମୟ ବାବା, କେତେ ସୁନ୍ଦର ବାବାଙ୍କର ଏହି ଜ୍ୟୋତିର୍ମୟ ରୂପ ମୋ ମନକୁ ଆକର୍ଷିତ କରୁଛି। କି ମନଲୋଭା ରୂପ! ସତରେ ମୋ ବାବା ବହୁତ ସୁନ୍ଦର। ମୋ ବାବା ପରି ସୁନ୍ଦର ଆଉ କିଏ ବା ହେବ? ରୂପ, ଗୁଣ, ଜ୍ଞାନ, ପବିତ୍ରତା, ଶକ୍ତିରେ ମୋ ଶିବ ବାବା ଭରପୁର ଅଟନ୍ତି। ମିଠେ ବାବା, ସ୍ୱାଗତମ ବାବା, ଅଭିନନ୍ଦନ ବାବା। ସତେ ଯେପରି ବାବାଙ୍କର ଶକ୍ତିର କିରଣ ମୋତେ ଆଲିଙ୍ଗନ କରୁଛି। ବାବାଙ୍କର ଶକ୍ତିର କିରଣ ମୋ ଆତ୍ମଶକ୍ତି ଉପରେ ବିଚ୍ଛୁରିତ ହୋଇ ମୋତେ ଆଲୋକିତ କରିଦେଇଛି। ସତେ ଯେପରି ସମସ୍ତ ଅଜ୍ଞାନ ରୂପୀ ଅନ୍ଧକାର ମୋଠାରୁ ଦୂରେଇ ଯାଉଛି। ମୋ ପବିତ୍ରତାର ଶକ୍ତିରେ ଭରପୁର ହେବାକୁ ଲାଗିଛି। ଜନ୍ମ ଜନ୍ମର ପାପ ମୋର ଭସ୍ମ ହେବାକୁ ଲାଗିଛି। ମୋ ବିକର୍ମାଜିତ ହୋଇଯାଉଛି। ମିଠା ବାବାଙ୍କର ଏହି ଶକ୍ତିଶାଳୀ କିରଣ ମୋ ମନକୁ ଶକ୍ତିରେ ଭରପୁର କରିଦେଉଛି। ମୋର ଏଇ କୁମନ, ମୋର ଏଇ ବିମନ ସୁମନରେ ପରିଣତ ହେବାକୁ ଲାଗିଛି। ମୁଁ ସମସ୍ତ ବ୍ୟର୍ଥ ସଂକଳ୍ପରୁ ମୁକ୍ତ ହୋଇଯାଉଛି। ସମର୍ଥ ସଂକଳ୍ପ, ସକାରାତ୍ମକ ସଂକଳ୍ପ ମୋ ମନରେ ସୃଷ୍ଟି ହେଉଛି। ମୋ ମନ ଜିତ ଆତ୍ମାଟି ଅଟେ। ମନ ମୋର ଏକ ଇନ୍ଦ୍ରିୟ ଅଟେ। ମୁଁ ଆତ୍ମା, ମୁଁ ଏଇ ମନ ରୂପକ ଇନ୍ଦ୍ରିୟକୁ ମୋ ନିଜ ଆୟତ୍ତରେ ରଖିପାରୁଛି। ବାବାଙ୍କର ଅନନ୍ତ ଶକ୍ତିର କିରଣ ମୋ ମନକୁ ଶକ୍ତିଶାଳୀ କରୁଛି। ବୁଦ୍ଧି ମୋର ସର୍ବଶ୍ରେଷ୍ଠ।